ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଷ୍ଟୁଡେଣ୍ଟ ସ୍ୱାଗତ। ତେବେ ଶିକ୍ଷକମାନେ ଆନ୍ଦୋଳନରତ ହେଲେ। ପାଖାପାଖି କିଛି କିଛି ବ୍ଲକରେ ଆପଣଙ୍କର ଗୋଟେ ଦିନରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ମାସ୍ ଲିଭରେ ରହିଲେ, ଆନ୍ଦୋଳନ କଲେ, ନିଜ ସ୍ୱାଭିମାନକୁ ଆପଣଙ୍କର ଅଭିଭାବକଙ୍କ ସହିତ ସେୟାର କଲେ, ନିଜର ଆପଣଙ୍କର ଯାହା ସମସ୍ୟା ରହିଛି ପବ୍ଲିକ ସହିତ ସେୟାର କଲେ ଏବଂ ସବୁଆଡ଼ୁ ସମର୍ଥନ ମିଳିଲା। ସରକାର ସେତେବେଳେ କୋର୍ଟ ପାରିଲେ ନାହିଁ, ଡିଭାଇଡ ଆଣ୍ଡ ରୁଲ୍ ଖେଳିଲେ ଏବଂ ଚାରୁଲତା ମ୍ୟାଡାମଙ୍କ ସାହାଯ୍ୟରେ ଆପଣଙ୍କର ଯାହା ସଂଗଠନ ଥିଲା ତାକୁ ଭାଙ୍ଗିଦେଲେ ଏବଂ ନିଜସ୍ୱ ଡିକ୍ଲାରେସନ ଦେଇଦେଲେ ଯେ ଆପଣମାନେ ଯାଆନ୍ତୁ, ସ୍କୁଲରେ ପାଠ ପଢ଼ାନ୍ତୁ, ଆମେ ଦାବି ପୂରଣ କରିବୁ ଏବଂ ଡିସେମ୍ବର ମାସ ସୁଦ୍ଧା। କିନ୍ତୁ ସେଦିନ ମିନିଷ୍ଟ୍ରିଆଲ ମିଟିଂରେ ଆପଣଙ୍କର ଯାହା ଡିସିସନ ହେଇଥିଲା, ମିନିଷ୍ଟ୍ରିଆଲ ମିଟିଂରେ କ୍ଲିୟର କଟ୍ ଆପଣଙ୍କର ବିଜେଡିର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ବବି ଦାସ, ସେ କ୍ଲିୟର କହିଥିଲେ ଯେ କୌଣସି ଦାବି ପୂରଣ କରିବା ସମ୍ଭବ ନୁହେଁ, ପୁରୁଣା ପେନସନ ତ ଲାଗୁ ହିଁ ହେବନି। ତା ବାଦ ଆପଣଙ୍କର ଏଲିମେଣ୍ଟାରୀ ଟିଚର ମାନଙ୍କର ଗ୍ରେଡ୍ ପେ ଇନକ୍ରିଜ ପସିବୁଲ ନୁହେଁ ବିଲକୁଲ ଏବଂ କଣ୍ଟ୍ରାକ୍ଚୁଆଲ ଉଠେଇବା ଏଇଟା ହିଁ ପସିବୁଲ ନୁହେଁ। ଯଦି ଆମେ କରିବୁ, କ୍ୟାଡରରୁ ସଂଶୋଧନ କରିବୁ କିଛି, ଆପଣଙ୍କର ସେଟା ପ୍ରମୋସନ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିବ। ସେଟା ଏବେ ନୁହେଁ, ଡିସେମ୍ବର ଆଡ଼କୁ କରିବୁ। ଯାହା ସେଦିନ କହିଥିଲେ ସେଇଟା ଶିକ୍ଷକମାନେ କିଛି ଅଡ଼ି ବସିଲେ ଯେ ନା, ଆମେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରସ୍ତୁତ ଦିଅନ୍ତୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆଲୋଚନା ହେଲା, କିନ୍ତୁ ଆଜି ଏବେ ଅଦ୍ୟାବଧି ମୁଁ ଆପଣଙ୍କୁ ଦେଖୁଥିଲି, ଆପଣଙ୍କର ସିଏମଙ୍କର କୌଣସି ଟ୍ୱିଟର ହ୍ୟାଣ୍ଡେଲରେ ହଉ ଏବଂ I&PR department ତରଫରୁ ହଉ, କିଛି ଜିନିଷ ବିଧିବଦ୍ଧ ଭାବରେ ଆପଣଙ୍କର ଚିଠି ଆସିଲା ନାହିଁ ଯେ ଆମେ ଏଇ ଜିନିଷ ଆପଣଙ୍କର କରିବୁ। ହୁଏତ ଆଗାମୀ ଦିନେ ଆସିପାରେ। ବିଗତ ଦିନେ ବି ଆପଣଙ୍କର ଭଣ୍ଡେଇବା ପାଇଁ ସରକାର ବହୁତ ଜିନିଷ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଯାହା ସେ ଡିକ୍ଲାରେସନ ହେଲା, ସେ ଡିକ୍ଲାରେସନ କିଛି ସ୍ପଷ୍ଟ ନାହିଁ ଯେ ଡିସେମ୍ବର ସୁଦ୍ଧା ଆମେ ମାନେ କି ପାଳନ କରିବୁ। କଣ କରିବେ? କଣ୍ଟ୍ରାକ୍ଚୁଆଲ ଉଠେଇଦେବେ ଡିସେମ୍ବର ସୁଦ୍ଧା ନା ଆପଣଙ୍କର ଏଲିମେଣ୍ଟାରୀ ଗ୍ରେଡ୍ ପେ 4200 କରିବେ? କିଛି ଜିନିଷ କ୍ଲିୟର କଟ୍ ମେନସନ ନାହିଁ। ଏଥିରୁ ଶିକ୍ଷକମାନେ ବୁଝିବେ କଣ? ଶିକ୍ଷକମାନଙ୍କୁ ତ ଲଲିପପ୍ ଆଗରୁ ମିଳୁଥିଲା, ଏବେ କ୍ୟାଣ୍ଡି ମିଳିଲା। ଓକେ, କ୍ୟାଣ୍ଡି ଆପଣଙ୍କର ମିଳିଲା, ଆପଣଙ୍କୁ ଖାଇଦିଅନ୍ତୁ, ଖୁସିରେ ରୁହନ୍ତୁ। ଯେହେତୁ ଆପଣଙ୍କର ମାନେ ସିଏମଙ୍କ ବାର୍ତ୍ତା ଲୋକମାନେ ଗ୍ରହଣ କରିବେ ଏବଂ କହିବେ ମୁଖ୍ୟମନ୍ତ୍ରୀ ଡିକ୍ଲାର କର, ତମମାନେ ରାସ୍ତାରେ ବସିଛ କାହିଁକି? କିନ୍ତୁ ଡିସେମ୍ବରରେ କଣ ପୂରଣ ହବ ନ ହବ, ଡିସେମ୍ବରରେ ଆପଣଙ୍କର ସରକାର ପୂରଣ କରିବେ ନ କରିବେ, ତାକୁ କେହି ଦେଖିବେନି। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି। ବିଗତ ଆପଣଙ୍କର ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ଡିକ୍ଲାର କରିଥିଲେ ଯେ ଓଡ଼ିଶାର ଆଉ 30ଟା ଜିଲ୍ଲା ହିଁ ରହିବନି, 31ଟା ଜିଲ୍ଲା ହବ, ବିଜେପୁରକୁ ଆମେ ଆଉ ଗୋଟେ ଜିଲ୍ଲା ଡିକ୍ଲାର କରିବୁ। ଏ କାମ ଡିସେମ୍ବର ସୁଦ୍ଧା ସରିବ, ଏଇ ବର୍ଷ ଶେଷ ସୁଦ୍ଧା ସରିବ। କାହିଁକିନା ଅକ୍ଟୋବରରେ ପାଖାପାଖି ଇଲେକ୍ସନ ଥିଲା, ବାଇ ଇଲେକ୍ସନ ଥିଲା, କିନ୍ତୁ ସେ ତାଙ୍କ ପ୍ରସ୍ତୁତି ଭୁଲିଗଲେ ଏବଂ ସେ ଜିନିଷ କିଛି କରାଗଲା ନାହିଁ। ସମାନ ପରିସ୍ଥିତିରେ ଆପଣ ଦେଖିବେ, କଣ୍ଟ୍ରାକ୍ଚୁଆଲ ମାନେ ଉଚ୍ଛେଦ କରାଗଲା, ଯୋଉମାନେ ଦୁର୍ଦିନରେ କାମ କରିଥିଲେ, କମ ପଇସା ରେଗୁଲାର କରାଗଲା। କିନ୍ତୁ ସେଥିରେ ଆୟୁଷ ଆସିଷ୍ଟାଣ୍ଟ ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ, ଆପଣଙ୍କର କନିଷ୍ଠ ଶିକ୍ଷକ ହୁଅନ୍ତୁ, ବହୁତ ଜଣ ଏଭଳି ଏମ୍ପ୍ଲୟ ରହିଲେ ଯୋଉମାନେ ହେଲ୍ଥ ୱାର୍କର ହୁଅନ୍ତୁ, ବଞ୍ଚିତ ହେଲେ, ସେମାନେ ରେଗୁଲାରାଇଜ ହେଇପାରିଲେ ନାହିଁ। ଏ ପରିପ୍ରେକ୍ଷୀରେ ଯୋଉ ଶିକ୍ଷକ ଆନ୍ଦୋଳନ ନ୍ୟାଯ୍ୟ ଦାବି ଥିଲା, 1.5 ଲକ୍ଷ ଶିକ୍ଷକ ଏଥିରେ ସାମିଲ ହେଇଥିଲେ। କିନ୍ତୁ ଗୋଟେ କଥା, ଆଜି ସରକାର ଆଖି ଦେଖେଇ, ନାଲି ଆଖି ଦେଖେଇ, ରଣନୀତି କୂଟନୀତି ପ୍ରୟୋଗ କରି ୟାକୁ ଆପଣଙ୍କୁ ଭଣ୍ଡୁର କରିଛନ୍ତି। ବର୍ତ୍ତମାନ ଶିକ୍ଷକ ବା ଆକ୍ରୋଶମୂଳକ ସ୍ଥିତିରେ ଅଛନ୍ତି ଏବଂ ଜାଣିଛନ୍ତି ଶିକ୍ଷକ ତାଙ୍କର ଶତ୍ରୁ କିଏ। ତାଙ୍କର ଶତ୍ରୁ ସରକାର, ସେମାନେ ସ୍ପଷ୍ଟ। ତାଙ୍କର ଶତ୍ରୁ ନିଜର ଶିକ୍ଷକ ନେତାବନ୍ଦ, ଯେଉଁମାନେ ନେତା ନେତ୍ରୀ ଅଛନ୍ତି ଆଗଧାଡ଼ିରେ, କିଛି ସମସ୍ତେ ନୁହେଁ, ବହୁତ ଜଣ ଭଲ ଭାବେ କାମ କରୁଛନ୍ତି ଆପଣମାନଙ୍କ ପାଇଁ, କିଛି ନେତା ନେତ୍ରୀବୃନ୍ଦ। ଆପଣ ଗୋଟେ ଜିନିଷ ଆଗାମୀ ଦିନେ କରିପାରିବେ କି ମୋ ଉପଦେଶ ଅନୁସାରେ ଯେ ସେଇ ନେତା ନେତ୍ରୀବୃନ୍ଦ ଯେଉଁମାନେ ଅଛନ୍ତି, ତାଙ୍କ ପଛପଟେ କୌଣସି ଶିକ୍ଷକ ନାହାନ୍ତି, କେବଳ ସେମାନେ ନେତା ନିଜକୁ ବୋଲଉଛନ୍ତି, ଏଭଳି ଆପଣ କରିପାରିବେ କି? ଅର୍ଥାତ୍ ତାଙ୍କ ସଂଗଠନ ପଛରେ କୌଣସି ଶିକ୍ଷକ ହିଁ ନାହାନ୍ତି, ଆପଣଙ୍କ ସପୋର୍ଟ ହିଁ ରହିବନି ଏବଂ ତା ସହିତ ସରକାରଙ୍କୁ ଚେକଆଉଟ୍ ଦେବା ପାଇଁ ଆପଣଙ୍କୁ ଥରେ ନିଜ ରୋଲ ଦେଖିବାକୁ ପଡିବ। ଅର୍ଥାତ୍ ଆପଣ ବହୁତ କ୍ଷେତ୍ରରେ ପ୍ରାଇମେରୀ ଶିକ୍ଷାରେ ଆପଣ ବହୁତ କ୍ଷେତ୍ରରେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ମିଡ ଡେ ମିଲ୍ ଚାଉଳ ନାହିଁ ଆପଣଙ୍କର, ଏଇଟା ନାହିଁ, ସେଟା ନାହିଁ, ଆମେ ଆଡଜଷ୍ଟ କରି ହାତକୁ ଦେଇଦେବା, ପରେ ଆସିଲେ ନେଇଯିବା। ତ ବହୁତ ଜିନିଷ ଆପଣଙ୍କର ସାହାଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ବିରୋଧ କରିପାରିବେ କି? ପ୍ରାଥମିକ ଶିକ୍ଷାରେ ଆପଣଙ୍କର ଯେତେବେଳେ ସ୍କୁଲ ବ୍ୟବସ୍ଥାରେ ବହୁତ ପଦପଦବୀ ନାହିଁ, ସେ କାମ ବି ଆପଣ କରୁଛନ୍ତି ଏବଂ ଯେତେବେଳେ ଡିଓ ବିଓ ଡାକୁଛନ୍ତି ସାହାଯ୍ୟ କରୁଛନ୍ତି, ସେଟା ବନ୍ଦ କରିପାରିବେ କି? ଏବଂ ଯେତେବେଳେ ଡିଓ ମାନେ ଆପଣଙ୍କର ଓରାଲି ଚିଠି କରୁଛନ୍ତି, ଅର୍ଥାତ୍ ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ, ଗ୍ରୁପରେ ଚିଠି ଆପଣଙ୍କର ଲେଖା ପଠାଉଛନ୍ତି, ଯୋଉମାନେ ଶିକ୍ଷକ ଆନ୍ଦୋଳନରେ ବସୁଛନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ। ତ ସେ ପରିପ୍ରେକ୍ଷୀରେ ଆମେ କିଛି କରିପାରୁ ନାଚାର ହେଇପଡୁଛେ, କାହିଁକିନା ଆମେ ପ୍ରାଥମିକ ଶିକ୍ଷକ, ଆମର ଦରମା କମ, ଆମର ଘର ଚଳିବା କଷ୍ଟ, ଆମେ ଲୋନ ନେଇଛେ, ଆମର ଏଇ ସମସ୍ୟା ଅଛି, ଆମର ସେ ସମସ୍ୟା ଅଛି। ତ ସେଇ ସ୍ଥିତିରେ ଜଣେ ପ୍ରାଥମିକ ଶିକ୍ଷକ ଆଜି ସରକାର ଠକି ଦେଇଛନ୍ତି।
କ୍ଲିୟର କଟ୍ ଠକେଇ ଦେଇଛନ୍ତି। ଯାହା ସେଦିନ ମିନିଷ୍ଟର ମିଟିଂରେ ଆପଣଙ୍କର ହେଇଥିଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ନିଜ ଆପଣଙ୍କର ଡାକିକି ଅଫିସରେ ସେ କଥା ଆଲୋଚନା କରି ସ୍ପଷ୍ଟ କରିଦେଇଛନ୍ତି ଏବଂ ଯେଉଁମାନେ ଆପଣଙ୍କୁ ଠକେଇଥିଲେ ସେମାନେ ଡାକି ଆଲୋଚନା କରି ସ୍ପଷ୍ଟ କରିଛନ୍ତି ଯେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି କିଛି ଉତ୍ତରଦାୟିତ୍ୱ ନାହିଁ ଏବଂ ଆମେ କିଛି କରିବୁ ହିଁ ନାହିଁ। ପ୍ରାଥମିକ ଶିକ୍ଷକମାନେ ହେଉଛନ୍ତି ବିଜେଡି ସରକାରର ପରମ ଶତ୍ରୁ। ଏହା ଆଜି ପ୍ରମାଣିତ ହେଇଯାଇଛି। ତେଣୁ ଯଦି ସରକାର ଆପଣଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି, ତେଣୁ ଆପଣ ବି ସରକାରଙ୍କୁ ଶତ୍ରୁ ବୋଲି ଭାବିବା ଦରକାର। ଏହା ଆଜିର ଯାହା ଆଲୋଚନା ହେଲା ତାର ନିର୍ଯାସ ମତେ ଲାଗୁଛି। ଆପଣମାନଙ୍କୁ କଣ ଲାଗୁଛି ଆପଣ ଜଣେଇବେ। କିନ୍ତୁ ଆଜି ବୈଠକରେ କୌଣସି କ୍ଲିୟର କଟ୍ ନିର୍ଯାସ ବାହାରି ପାରିନାହିଁ। ଡିସେମ୍ବର ସୁଦ୍ଧା ଦାବି ପୂରଣ କରିବୁ। କୋଉ ଦାବି ପୂରଣ କରିବେ, କଣ କରିବେ, ତାହା ସରକାର ଜାଣିଛନ୍ତି। କରିବେ ନ କରିବେ ସରକାର ଜାଣିଛନ୍ତି। କାହିଁକିନା ନବୀନ ବାବୁ ଯାହା ଡିକ୍ଲାର କରନ୍ତି ତାହା କରନ୍ତି ନାହିଁ। ଏହା ଇତିହାସ କହୁଛି, ଆପଣ ବି ଜାଣିଛନ୍ତି। ତେବେ ତିନି ତୁଣ୍ଡରେ ଛେଳି କୁକୁର ହୁଏ, ଅର୍ଥାତ୍ ଯାହା ଆପଣ ଡିକ୍ଲାର ଆପଣଙ୍କର ହେଇନଥାଏ, ଯଦି ତାକୁ କରିଦିଅନ୍ତି, ସେମାନେ ଡିଣ୍ଡିମ ପିଟନ୍ତି, ମିଡିଆ ହଉ, ଆପଣଙ୍କର ପ୍ରିଣ୍ଟ ମିଡିଆ ହଉ, ସବୁଆଡେ ଯେ ନବୀନ ବାବୁ ଏଇ କାମଟା କଲେ, ଓଡ଼ିଶାବାସୀଙ୍କ ହିତ ପାଇଁ କଲେ। ତ ଆଶା କରିବି ଆପଣଙ୍କୁ ସମସ୍ତଙ୍କୁ ଯାହା ଯାହା ରିଏଲିଟି ଥିଲା, ଗ୍ରାଉଣ୍ଡ ରିଏଲିଟି ଥିଲା, ଆପଣଙ୍କୁ ଜଣେଇ ସାରିଛି। ଏବଂ ଆପଣ ଯଦି 10,000 ଟଙ୍କାରେ ଦୁର୍ଦିନରେ ଖଟୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଟଙ୍କାଟା ନେଇକି କେମିତି ଭଲରେ ରହି ଚଳିପାରୁଛନ୍ତି? କାହିଁକିନା ତାଙ୍କ ପାଖରେ ସବୁ ସୁବିଧା ସୁଯୋଗ ଅଛି, ତ ଆପଣଙ୍କ ପାଖରେ ସୁବିଧା ସୁଯୋଗ ନାହିଁ। ତେଣୁ ଆପଣମାନେ ବିରୋଧ କରିବା ଶିଖନ୍ତୁ ଏବଂ ସରକାର ଯଦି ଆପଣଙ୍କୁ ଶତ୍ରୁ ବନେଇଛନ୍ତି ଗୋଟେ ଜିନିଷ, ଆପଣ ବି ସରକାରଙ୍କୁ ଶତ୍ରୁ ବନାନ୍ତୁ। ଆଜି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହବ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।